ହ୍ୟାଲୋ ପିଲାମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ପିଲାମାନେ, ଚାଲନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 4, The Little Round Bone 3କୁ ପଢ଼ିବା ଏବଂ ଓଡ଼ିଆରେ ୱାର୍ଡ ମିନିଂ ସହିତ ଅତି ସହଜରେ ବୁଝିବା। ତେବେ ପିଲାମାନେ, ଚାଲନ୍ତୁ ଆମେ ଏଇ ଗପଟିକୁ ପଢ଼ିବା। The Little Round Bone 3। The little, little କହିଲେ ଛୋଟ, ରାଉଣ୍ଡ ବୋନ୍ କହିଲେ ଗୋଲାକୃତି ପିଠା। ଦ ଲିଟିଲ ରାଉଣ୍ଡ ବୋନ୍, ଛୋଟ ଗୋଲାକୃତି ପିଠା। ସେସନ୍ 1 କହିଲେ ସତ୍ର 1। ସୋସିଆଲାଇଜେସନ କହିଲେ ସାମାଜିକୀକରଣ। ପ୍ରି ରିଡିଂ, ପ୍ରି କହିଲେ ପୂର୍ବ, ରିଡିଂ କହିଲେ ପଢିବା, ପ୍ରି ରିଡିଂ କହିଲେ ପଢିବା ପୂର୍ବରୁ। ସି ଦ ପିକ୍ଚର, ସି କହିଲେ ଦେଖିବା, ପିକ୍ଚର କହିଲେ ଛବି। ସି ଦ ପିକ୍ଚର କହିଲେ ଛବିଟିକୁ ଦେଖ। ପିଲେ, ଏଇ ଛବିଟିକୁ ଦେଖ ପିଲେ। Now answer these questions. Now କହିଲେ ବର୍ତ୍ତମାନ, ଆନ୍ସର କହିଲେ ଉତ୍ତର, these କହିଲେ ଏଗୁଡ଼ିକ, କ୍ୱେଶ୍ଚିନ୍ସ କହିଲେ ପ୍ରଶ୍ନ ଗୁଡ଼ିକ। Now answer these questions, ବର୍ତ୍ତମାନ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Who did the bone meet in this part of the story? Who କହିଲେ କିଏ, did the bone, bone କହିଲେ ପିଠା, ମିଟ୍ କହିଲେ ଭେଟିଲା, in this part of the story କହିଲେ ବୋନ୍ଟି କାହାଣୀର ଏହି ଭାଗରେ କାହାକୁ ଭେଟିଲା? ତ ପିଲେ, କାହାକୁ ଭେଟିଲା ଦେଖିପାରୁଛନ୍ତି ପିଲେ? କାହାକୁ ଭେଟିଥିବ? Will he able to run away? କଣ ସେ ଦୂରକୁ ଦୌଡ଼ି ପଳେଇବ? Or the fox will eat him up? କିମ୍ବା ଫକ୍ସ ବା କୋକିଶିଆଳି ତାକୁ ଖାଇଦବ? Read and see. Read ପଢ, ଆଣ୍ଡ ଏବଂ, ସି କହିଲେ ଦେଖ, ପଢ ଏବଂ ଦେଖ। ତ ପିଲେ, ଚାଲ ଆମେ ଟେକ୍ସଟକୁ ପଢିବା। ଟେକ୍ସଟ କହିଲେ ପାଠ୍ୟ ବିଷୟ। By and by the little round bone met a fox. By and by କହିଲେ କ'ଣ ପିଲେ? ଧୀରେ ଧୀରେ। ଦ ଲିଟିଲ ରାଉଣ୍ଡ ବୋନ୍ କହିଲେ ଛୋଟ ଗୋଲାକୃତି ବୋନ୍, ମେଟ୍ କହିଲେ ସାକ୍ଷାତ କରିବା, ଫକ୍ସ କହିଲେ କୋକିଶିଆଳି। ତ ଏହାପରେ ଛୋଟ ଗୋଲାକୃତି ପିଠାଟି ଏକ କୋକିଶିଆଳିକୁ ଭେଟିଲା। ଷ୍ଟପ୍, ରହିଯା, ଲିଟିଲ ରାଉଣ୍ଡ ବୋନ୍, ଛୋଟ ଗୋଲ ବୋନ୍, ସେଡ୍ ଦ ଫକ୍ସ। ସେଡ୍ କହିଲେ କହିଲା, ଫକ୍ସ କହିଲେ କୋକିଶିଆଳି। ସେଡ୍ ଦ ଫକ୍ସ କହିଲେ କୋକିଶିଆଳି କହିଲା। କୋକିଶିଆଳି ପିଲେ କ'ଣ କହିଲା? କୋକିଶିଆଳି କହିଲା, ଷ୍ଟପ୍, ରହିଯା, ଛୋଟ ଗୋଲାକୃତି ପିଠା। ଛୋଟ ଗୋଲାକୃତି ପିଠାଟି ଗଡ଼ି ଗଡ଼ି ଯାଉଥିଲା କି ନାଇଁ? ତ ତାକୁ ସେ କ'ଣ କହିଲା? କହିଲା, ଛୋଟ ଗୋଲାକୃତି ପିଠା, ତୁ ରହିଯା। I am going to eat you up. I am going, ମୁଁ ଯାଉଅଛି, ଟୁ ଇଟ୍, ଇଟ୍ କହିଲେ ଖାଇବା, you up, ତତେ ଖାଇବା ପାଇଁ। I am going to eat you up, ମୁଁ ତତେ ଖାଇବାକୁ ଯାଉଛି। Don't do that, ତାହା କର ନାହିଁ, ସେଡ୍ ଦ ବୋନ୍, ପିଠାଟି କହିଲା। I am going to sing you a little song. ମୁଁ ଯାଉଛି ତୁମ ପାଇଁ ଏକ ଗୀତଟିଏ ଗାଇବି। ପିଠାଟି କ'ଣ କହିଲା ପିଲେ? ଯେତେବେଳେ ସେ ତାକୁ ଖାଇବା ପାଇଁ କହିଲା, ସେ କହିଲା, ରୁହ, ସେମିତି କର ନାହିଁ, ମୁଁ ତୁମ ପାଇଁ ଗୋଟିଏ ସୁନ୍ଦର ଗୀତ ଗାଇବି। ସେ ଏମିତି କହିଲା କି ନାଇଁ ପିଲେ? And he sang the song. And ଏବଂ, ହି ସାଙ୍ଗ ସେ ଗାଇଲା, ଦ ସଙ୍ଗ ଗୀତଟି। And he sang the song, ଏବଂ ସେ ଗୀତଟି ଗାଇଲା। ଦ ଫକ୍ସ ସେଡ୍, କୋକିଶିଆଳି କହିଲା, "Oh, what a pretty little song." ଫକ୍ସଟି କହିଲା, ଏଇ ଛୋଟ ଗୀତଟି କେତେ ସୁନ୍ଦର ଲାଗୁଛି। ତାପରେ ଦେଖ। Only I am afraid I don't hear well. Only କହିଲେ କେବଳ, I am କହିଲେ ମୁଁ ଅଟେ, ଆଫ୍ରେଡ୍, ଆଫ୍ରେଡ୍ କହିଲେ କ'ଣ ପିଲେ? ଦୁଃଖର ସହିତ ବ୍ୟକ୍ତ କରିବା ବା ଭୟଭୀତ ହେବା। ତ ଏଠାରେ ଆମେ କ'ଣ କହିବା? Only I am afraid, କେବଳ ମୁଁ ଦୁଃଖିତ। I don't hear well, well କହିଲେ ଭଲ, here କହିଲେ ଶୁଣିବା। Only I am afraid I don't hear well, ମୁଁ ଭଲ ଭାବରେ ଶୁଣି ନଥିବାରୁ ମୁଁ ଦୁଃଖିତ। ପିଲାମାନେ, ଯଦି ତୁମେମାନେ ଲିଟିଲ ରାଉଣ୍ଡ ବୋନ୍ 1 ଆଉ 2 କୁ ପଢି ନାହଁ, ତେବେ I ବଟନରେ କ୍ଲିକ୍ କରି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। Do hop on to my nose, pretty bone, and sing the song again, please. ପିଲେ, କୋକିଶିଆଳ କ'ଣ କହିଲା? କୋକିଶିଆଳ କହିଲା, ପ୍ରିଟି ବୋନ୍, ସୁନ୍ଦର ପିଠା, ପ୍ଲିଜ, ଦୟାକରି, do hop on to my nose, ମୋ ନାକ ଉପରକୁ ଡିଅଁ, and sing the song again, please. ହେ ସୁନ୍ଦର ଛୋଟ ଗୋଲାକୃତି ପିଠା, ଦୟାକରି ମୋ ନାକ ଉପରକୁ ଡେଇଁ ଏହି ଗୀତଟିକୁ ଆଉ ଥରେ ଗାଇଦିଅ। The little round bone jumped on to the tip of the fox nose and sang the song again. The little round bone, ଛୋଟ ଗୋଲ ବୋନ୍, ଜମ୍ପଡ କହିଲେ ଡେଇଁଲା, ଅନ୍ the tip, ଅଗ୍ରଭାଗକୁ ବୋଲେ, ଅଗ୍ରଭାଗ ବୋଲେ କ'ଣ? ଏଇ ଚିତ୍ରରେ ଦେଖ, ଏଇ ନାକ ଟିପକୁ ପିଠାଟି ଡେଇଁଲା। And sang the song again, ଏବଂ ଗୀତଟିକୁ ଆଉ ଥରେ ଗାଇଲା। Thank you, ତୁମକୁ ଧନ୍ୟବାଦ। ଲିଟିଲ, ଛୋଟ, ପ୍ରିଟି, ସୁନ୍ଦର, ରାଉଣ୍ଡ ବୋନ୍, ଗୋଲାକୃତି ପିଠା, ସେଡ୍ ଦ ଫକ୍ସ, କୋକିଶିଆଳି କହିଲା, ତୁମକୁ ଧନ୍ୟବାଦ ଛୋଟ ସୁନ୍ଦର ଗୋଲାକୃତି ପିଠା। It's a lovely song indeed. Indeed କହିଲେ ପ୍ରକୃତରେ। ପ୍ରକୃତରେ ଏହା ଏକ ବହୁତ ସୁନ୍ଦର ଗୀତ। Do hop on to my tongue and sing it once again for the last time. Do hop on to my tongue, ମୋ ଜିଭକୁ ଡେଇଁ ପଡ଼, ଆଣ୍ଡ, ଏବଂ, sing it once again, ଏବଂ ଆଉ ଥରେ ଗାଅ, ଫର୍ the last time, ଶେଷ ଥର ପାଇଁ। ତ ପିଲେ, କୋକିଶିଆଳିଟି କହୁଛି, କ'ଣ କହୁଛି ପିଲେ? କାହାକୁ କହୁଛି? ପିଠାକୁ କହୁଛି। ପିଠାଟିକୁ କହୁଛି କି ମୋ ଜିଭ ଉପରକୁ ଡେଇଁ ଏଇ ଗୀତଟିକୁ ମୋ ପାଇଁ ଶେଷ ଥର ପାଇଁ ଗାଇଦିଅ। Little round bone jumped on to the fox tongue and snap. The little round bone, ଛୋଟ ଗୋଲ ବୋନ୍, ଜମ୍ପଡ କହିଲେ ଡେଇଁ ପଡ଼ିଲା, on to the fox tongue, କୋକିଶିଆଳିର ଜିଭ, ଆଣ୍ଡ, ଏବଂ, ସ୍ନାପ୍ କହିଲେ କ'ଣ ପିଲେ? Make a sudden audible bite. ହଠାତ୍ ସେ ଖାଇଦେଲା ଏବଂ ଯଦ୍ୱାରା କ'ଣ ଶବ୍ଦ ହେଲା। ସ୍ନାପ୍ କହିଲେ ଖାଇବା ସମୟରେ ଯେଉଁ ଶବ୍ଦ ଶୁଭେ, ତାକୁ ଆମେ କ'ଣ କୁହନ୍ତି? ସ୍ନାପ୍ କୁହନ୍ତି। The fox swallowed it up and it was the last. The fox କହିଲେ କୋକିଶିଆଳି, ସ୍ୱାଲୋଡ୍ କହିଲେ ସମ୍ପୂର୍ଣ୍ଣ ରୂପେ ଗିଳିଦେବା। ତ ପିଠାଟିକୁ ସେ କ'ଣ କଲା? ସମ୍ପୂର୍ଣ୍ଣ ରୂପରେ ଗିଳିଦେଲା। ଆଣ୍ଡ, ଏବଂ, it was the last, ଏବଂ ଏହା ଶେଷ ଥିଲା। The fox swallowed it up and it was the last. କୋକିଶିଆଳିଟି ତାକୁ ଗିଳି ପକେଇଲା ଏବଂ ଏହା ତାର ଶେଷ ଥିଲା। କହିଲେ କ'ଣ ପିଲେ? ଏହା ତାର ଶେଷ ସମୟ ଥିଲା। No one saw the little round bone ever after. One saw, saw କହିଲେ ଦେଖିବା, ଲିଟିଲ ରାଉଣ୍ଡ ବୋନ୍ କହିଲେ ପିଠା, ଏଭର ଆଫ୍ଟର, ଏଭର ଆଫ୍ଟର କହିଲେ କ'ଣ ପିଲେ? ଏହାପରେ ଆଉ କେବେ। No one saw the little round bone ever after. ଏହାପରେ ସେ ଛୋଟ ଗୋଲାକୃତି ପିଠାକୁ କେହି କେବେ ଦେଖିନାହାନ୍ତି।